କଂଗ୍ରେସ ୱାର୍କିଂ କମିଟି ବୈଠକରେ ମହାଭାରତ ଅଡୁଆରେ ପଡ଼ିଲେ ଚିଠି ଲେଖିଥିବା କଂଗ୍ରେସ ନେତା। ବିଜେପି ସହ ମିଶି ଚିଠି ଲେଖିଥିବା ନେଇ ରାହୁଲଙ୍କ ବୟାନ ପରେ ଝଡ଼। ଆଉ 6 ମାସ ଅନ୍ତରୀଣ ଅଧ୍ୟକ୍ଷ ରହିବେ ସୋନିଆ ଗାନ୍ଧୀ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଜି ପ୍ରବଳ ବର୍ଷା ସମ୍ଭାବନା। 11ଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଓ 8ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି। ବନ୍ୟା ପରିସ୍ଥିତି, ଭୂସ୍ଖଳନ ପାଇଁ ସତର୍କ ରହିବାକୁ ପରାମର୍ଶ ଦେଲା ପାଣିପାଗ ବିଭାଗ। ନିବେଶ ପାଇଁ ନବୀନଙ୍କୁ କଥା ଦେଲେ ସଜ୍ଜନ ଜିନ୍ଦଲ। 10 ବର୍ଷରେ ଲକ୍ଷେ କୋଟି ନିବେଶ। ଆଇଆଇଏମ୍ ସମ୍ବଲପୁର ସହ ମିଶି ହେବ ସେଣ୍ଟର ଫର ଡେଭଲପମେଣ୍ଟ ଷ୍ଟଡିଜ୍। କୋଇଡ଼ାରେ ହେବ ଡାକ୍ତରଖାନା ଓ ସ୍କୁଲ। ପୁଣି ଜଣେ ବେସାହାରାଙ୍କ ସାହାରା ସାଜିଲେ ସବ୍ୟସାଚୀ। ତାଲାବନ୍ଦ ଯୋଗୁଁ ପିଲାଛୁଆଙ୍କ କଥା ଚିନ୍ତା କରି ମାନସିକ ଭାରସାମ୍ୟ ହରାଇଥିବା ବଲାଙ୍ଗୀର ବ୍ୟକ୍ତିଙ୍କୁ ବଢ଼ାଇଲେ ସହାୟତାର ହାତ। କହିଲେ, ହାଡୁର କରିବେ ଚିକିତ୍ସା, ବୁଝିବେ ପିଲାଙ୍କ ପାଠପଢ଼ା। ଇସ୍ରୋ ସହ ପ୍ରଥମ ବିଶ୍ୱବିଦ୍ୟାଳୟ ଭାବେ ଚୁକ୍ତି ସ୍ୱାକ୍ଷର କରିବ ଭିସୁଟ୍। ମହାକାଶ ଗବେଷଣା କ୍ଷେତ୍ରରେ ବୈଷୟିକ ସହଯୋଗ ପାଇଁ ଇସ୍ରୋ ଭିସୁଟ୍ ମଧ୍ୟରେ ଆଜି ହେବ ଏମ୍ଓୟୁ। ମହାକାଶ ଗବେଷଣା ପାଇଁ ମିଳିତ ଭାବେ କରିବେ କାମ। ଡିସେମ୍ବର 31 ପର୍ଯ୍ୟନ୍ତ ବଢ଼ିଲା ଗାଡ଼ିର ଲାଇସେନ୍ସର ବୈଧତା। ଡ୍ରାଇଭିଂ ଲାଇସେନ୍ସ, ଫିଟନେସ୍, ପରମିଟ୍ ଓ ଅନ୍ୟ ଡକ୍ୟୁମେଣ୍ଟ ବୈଧତା ସରିଯାଇଥିଲେ ହେବ କାର୍ଯ୍ୟକାରୀ। କେନ୍ଦ୍ର ପରିବହନ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ କରି ଦିଆଗଲା ସୂଚନା। ଏବଂ ବଦଳୁଛି କରୋନା ମିଟର ଗତି। ଖୋର୍ଦ୍ଧା, ଗଞ୍ଜାମକୁ ପଛରେ ପକାଇ ଦୈନିକ ସଂକ୍ରମଣରେ ଆଗକୁ ଉଠିଲା କଟକ। ବିଶେଷଜ୍ଞଙ୍କ ଆକଳନ, ଶୀର୍ଷ ଅତିକ୍ରମ କଲାଣି ଗଞ୍ଜାମ। ଖୋର୍ଦ୍ଧା ଓ କଟକ ଶୀର୍ଷ ମୁହାଁ, ଅଧିକ ସତର୍କ ରହିବାକୁ ପରାମର୍ଶ।